Guys, ମୁଁ ପ୍ରଜ୍ଞା and welcome back to my channel. ତ ଆଜି ସକାଳେ ଆମେ ଉଠିଛୁ, କାଲି ଆମେ 3:30ରେ ଶୋଇକି ଆଜି ଆମେ 6:30ରେ ଉଠିଛୁ, କାରଣ ଏଇଠୁ ଆମେ ଏଇନା ଯିବୁ କ'ଣ ଅଛି ଇନ୍ଦୋର ବାଇ ବସ୍, ଯେଉଁଟାକି ଆମ ଚାରିକରେ ବସ୍ ଷ୍ଟପ୍ ବସ୍ ଯାଉଛୁ ଅଟୋରେ। ଆଣ୍ଡ ଆଗ ଗାଡ଼ିରେ ମୁଁ ଦିଦି ଆଉ ସୀତେଶ ଭାଇ ଯାଉଛନ୍ତି। ତାପରେ ଦେଖିବା ଆଗକୁ କ'ଣ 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 ହେଉଛି।
କଣ କହୁଛ ଭଳିଆ ଜାଣିଛ ତ?
ଯାଇଥିଲେ।
ଡୋଡି କଣ?
ଡୋଡି ହେଉଛି ଗୋଟେ ଜାଗା।
ଆଚ୍ଛା, ସେଇଠି ରଖିବ।
ସେଇଠି ରଖିବ। ସେଇଠି ପୋହା ଜଲେବି 15 ମିନିଟ୍ ଟାଇମ୍ ଦିଅ, 15 ମିନିଟ୍ରେ ଖାଇବାର ଅଛି।
ଆଚ୍ଛା, ଆମେ ନା ଗୋଟେ ଭିତରେ ପଡ଼ିଆ ଭିତରେ ପଶି ଆସିଲେନି, ମାନେ ଯୋଉ ଲେଫ୍ଟ କଟ୍ ଲାଇଟ୍।
ହାଟ ସେଠି, ମଙ୍ଗଳବାର ହାଟ ନା, ସେଠି ପରିବା ହାଟ। ଆମେ
ବସ୍ଟା ଭିତରେ ଥିବ ଟିକେ, ଆଉ ଟିକେ ବସ୍ ଫସ୍ ସବୁ ରହିଛି, ଯେମିତି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖୁ ତ।
ସେମିତି ଏଠି ସବୁ ଏମିତି ISBT bus stand.
ହଁ, ସେଇଟା ତ କହୁଛି।
ସେଇଟା। ସେଇଟା ଏଇଟା ଆସିଲା ଆମର।
ଯେଉଁଥିରେ ଆମେ ଯିବୁ ଇନ୍ଦୋର।
ପୁରା କମ୍ପ୍ଲିଟ୍।
ଇଲେକ୍ଟ୍ରିକ୍ ଭେହିକିଲ୍ ଏଇଟା କିନ୍ତୁ ସିଟ୍ ସିଷ୍ଟମ୍ କେମିତି ମୁଁ ଦିଦି କହିଲା, ମୁଁ ବୁଝିପାରିଲିନି।
1, 2, 3, 4, side by side ଆମେ ବସୁଛୁ।
ଓହୋ।
ଦିଟା ୱିଣ୍ଡୋ ମିଳିବ। ଏଇଟା ତମେ ଖାଲି ଏତେ ବେକାରିଆ ଦିଟା ବାଜେ।
ଖାଲି ୱିଣ୍ଡୋ ଦିଟା କହିଦେଲେ ୱିଣ୍ଡୋ, ମୁଁ ଛାଡ଼ ମୁଁ।
ଏମିତି।
ତାପରେ ବି ନା ତତେ ତାଙ୍କ ଉପରେ
ଏମିତି ମୁଁ ଆ ଉପରେ ହେଇପାରିବି, ମୁଁ ତା ଉପରେ ବି ହେଇପାରିବି, ତୋ ଉପରେ ବି ହେଇପାରିବି।
भैया, वो क्या है? ये नहीं, जो आपने साइड किया अभी।
ଏଇଟା ଆଉ ଆମ ପଛ ବ୍ୟାଗ୍ ଭଲ।
କଣ କହୁଥିଲି ତୁ? ଦେଖ, ଆମେ ରଖୁଛୁ, ଆମର କିଛି ଯାତ୍ରା ନାହିଁ।
कहाँ पे उतरना आपको अंदर में? हमें उतरना है विजयनगर में। ये सब रखो।
କେତେ ଜଣ ପାଖରେ ବସିବ, ଶୋଇପଡ଼ିବୁ ତୁ।
ଅଲଗା କେମିତି 44, 50, ଗୋଟେ ଅଲଗା ଦେଇ ଦେଇଛନ୍ତି।
ଏଇଟା କ'ଣ?
51, 52 ଗୋଟେ।
ଦେବେ ଦେବେ ଆଉ।
50, 51, 52।
Seat number थोड़ी ଦଉଛନ୍ତି।
ସୀତେଶ ମା ଅଛି, ତାଙ୍କ ସହ ମିଶିକି ଆମ ଉପରେ ବସୁଛି। ମୁଁ ତ ବନ୍ଦ, ଆଚ୍ଛା, ବନ୍ଦ କରିବି।
ज़्यादा मत सोचो, चलो। ऊपर ଆମ ବ୍ୟାଗ ଆସିବନି।
ଆମର ତ ଆସିବ।
ମୋର ଆସିବ, ମୁଁ ଗେଞ୍ଜି ଦେବି।
ଗେଞ୍ଜି।
ଏଇଟା ତ 4A।
4 ABC।
4 AB C D, ଏଇ ଦିଟା।
ଏଇଟା ଏ ବି କାଇଁ, ସି ଡି କାଇଁ?
ଆରେ ଏଇଠି।
4A, 4B। ଆଚ୍ଛା, ଡବ୍ଲ୍ୟୁ ଟା।
ଏ 4 ଏଟା ୱିଣ୍ଡୋ ତା ମାନେ ସେଇଆ ମାଡ଼ ଗୋଡ଼ କରିବେ କି ମୋର ଏଇଟା ଥିଲା, ମୋର ଏଇଟା ଥିଲା।
ଯା ତୁ।
ହେଲ୍ପ କର, ଏଇ ଗୋଟେ
ନାଇଁ, ହେଲ୍ପ ନୁହଁ, ପଶିବନି ଏଇଟା। ମୁଁ କାଢି ଦେଇଥିଲି କେତେ ଜିନିଷ। କଣ ହେଲା?
ଏ ଖାଲି ହସିକି ଖାଲି ଗୀତ।
ମୁଁ ଦେଖେ ଅନା, ତୋରି ଜିନିଷ ହିଁ ସବୁ ଅଛି ମୋ ପାଖରେ।
ମୁଁ ଦେଖେ ମୋ ବ୍ୟାଗଟା ପୁରେଇଲେ ଦେଖିବା ହଉଛି ନା ହଉନି।
ଭାଇ, ବସ୍ ଆମେ ଏକଲା ଯାଉଛୁ କି?
ISBT ଛାଡ଼ିବେ।
ISBT ଏଇଟା ହିଁ।
ଏ ଲାଲ ଘାଟି।
ତମେ 4AB ରେ ରଖିଲନି, ସିଡି ରେ ରଖିଲ?
ଏଇଟା କଣ?
ଦେଖି ଦେଖି।
ସେଟା ଡବାଟା ସେଇଥିରେ ଅଛି।
ଧରିବ।
ଆରେ, ମୁଁ ଡବା କଥା ପଚାରୁନଥିଲି, ତା ଭିତରେ ଯାହା ମାଲ ଅଛି ସେୟା ପଚାରୁଥିଲି।
ଠିକିରି।
କାଲି ଖାଇଥିଲ ନା ଯୋଉ ଏଇଠି ଛୋଟିଆଟା?
ସେଟା ହଉଛି ଅଲଗା ଲାଗିଲା, ଫ୍ରାଇଡ୍ ନାହିଁ କି?
ଏଇଟା ହ୍ୱିଟ୍, ହୋଲ୍ ହ୍ୱିଟ୍ ରେ ହେଇଛି। ତାହେଲେ ମଇଦା।
ନିଜେ ବନେଇଛନ୍ତି?
ଫ୍ରାଇଡ୍।
ହଁ, ନିଜେ ବନେଇଛନ୍ତି। ଆଉ କଣ ଆମ ଗଲୁ ଭାବୁଛ କଣ?
ମୋର ଏଇଟା ଫାଟିଗଲା କି ଯୋଉ ଯଥାଶୀଘ୍ର ସାରିଲା ପରେ?
ଏ ସର୍ଫ ଡବା ନେଇକି ଆସିବ, ଏତେ ମୁଁ ଛପରି କହୁଛି।
ଯଦି କିଏ ୟୁଜ୍ କରୁଥିବ ନା।
ମୁଁ 5 ଟଙ୍କାର ପ୍ୟାକେଟ୍, ମୁଁ 5 ଟଙ୍କାର ପ୍ୟାକେଟ୍।
ସେ ଭାରି।
କୋଉଟା?
ସର୍ଫ ତ ଦିଅ, ତୁ କାଇଁ ସୀତେଶ ଭାଇଙ୍କ କଥା ତୁ ସିନା ଓଲଟା ତାଙ୍କୁ ଇଏ।
5 ଟଙ୍କା ଗୋଟେ ସର୍ଫ ପ୍ୟାକେଟ୍ କିଣିଦବା ହେଲା।
5 ଟଙ୍କା ସର୍ଫ ପ୍ୟାକେଟ୍ ମିଳୁଛି?
ହଁ, ଛୋଟଟେ।
ଆମ ଖୋର୍ଦ୍ଧାରେ ମିଳୁଥିବ।
ଗାଁରେ ଛୋଟ ଜିନିଷ ତ ମିଳୁଥିବ।
ଗାଁରେ ମିଳୁଥିବ, ଏଇ ଯୋଉ ଦଧି ମାଛ।
ଗାଁରେ ଛୋଟ ଜିନିଷ ମିଳେ ସାଚୁରେ।
ଦଧି ମାଛ ଗାଡ଼ିରେ ମିଳିବନି।
ଦଧି ମାଛ କହିବ, ଖୋର୍ଦ୍ଧା ଖୋର୍ଦ୍ଧା ହଉଛି ଖୋର୍ଦ୍ଧା।
ୟାର ବି ଖୋର୍ଦ୍ଧାରେ ଅଫେଣ୍ଡ ହେଇଯାଉଛି।
ସିଏ ଅଫେଣ୍ଡ ହବ, କିନ୍ତୁ କିଛି କହିବନି।
ଏବେ ଟ୍ରିପ୍ ଷ୍ଟାର୍ଟ ହେବା ପୂର୍ବରୁ ଖାଇବା ଶେଷ।
ଆମେ ଶୋଇପଡ଼ିବୁ ନା, ଆଉ କେତେ କଣ ଖାଉଥିବୁ ନା କଣ?
ହଉ, ଜଳଖିଆ ଟିକେ ଚା ଫା ପିଆ ହବ।
ଦେଖ, ଆହୁରି ମାନେ ଅଛି ମୁନ୍ଦିର ଲିଷ୍ଟ, ଆଉ କଣ କଣ ଅଛି ମୁନ୍ଦି?
ପାଣି ଜାଗାରେ ଏଇଟା ଖୋଲିଲେ ଏଇଠି ଖା। ବସ୍ତା ବଢ଼ିଆ ହେଇନି?
ହଁ, ସୁନ୍ଦର ହେଇଛି ବସ୍ଟା।
ଇଏ ଏତେ ଜୋରସେ ଯିବ, ମାନେ ସାଇଡ଼ରେ ଯୋଉ ବାଇକ୍ ଗୁଡ଼ା ଥାଆନ୍ତି ନା, ତ ଟିକେ ବହୁତ କ୍ଲୋଜ୍ରୁ ଏମିତି ଯିବେ। ମୁଁ ତ ହଲି ଯାଇଥିଲି ଦିନେ ସ୍କୁଟିରେ।
ବହୁତ ଯୋଉ ସାଇଡରେ ନେଇଗଲେ।
ଯୋଉ ସାଇଡ଼ରେ।
କ'ଣ ଇଫେକ୍ଟ କହିଲୁ? କାହିଁ ହଲିଗଲୁ?
କାହିଁକି?
ଏଟା ଗୋଟେ ଫିଜିକ୍ସର ଫ୍ୟାକ୍ଟ ଅଛି।
ଫିଜିକ୍ସର କୋଉ ଫ୍ୟାକ୍ଟ?
ବର୍ନୋଲିସ୍ ପ୍ରିନ୍ସିପଲ୍।
ଶୋଇପଡ଼।
ଯାଉଛି।
କେମିତି ଲାଗିଲା? କେମିତି ଲାଗିଲା? ମୁଁ ମାଗିକି ଖାଇ ପକଉଛି।
ପୋହା ନବ? ପୋହା ଖାଇବୁ?
ହଁ, ଆମେ ପୁରା ଟ୍ରିପ୍ଟା ଶୋଇ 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 ଆସିଲୁ ଏଇଟା ବସ୍ରେ। ସେ ମସଲାଟା ପକେଇଲା ପରେ ଭଲ ଲାଗୁଛି।
ସେଇଟା ମୋ ପ୍ରତି ସେ ସିଏ କହିବା ବି କଥା, ତା ବି ଭୁଲ। ସେ ପଇସା ପେମେଣ୍ଟ କହିଥାନ୍ତା, ଏଇଠି ପେମେଣ୍ଟ ହେଉଛି।
ସେଇଆ।
ଆମେ कुछ କୋଉଠି
50 रुपया चाहिए।
ଆମେ ଏଇନା ତାଙ୍କ ୱେଟିଂ ରୁମ୍ରେ ୱେଟ୍ କରିଛୁ, ଗାଡ଼ି ବୁକ୍ ହେଉଛି, ତାପରେ ଆମେ ଯିବୁ ଆମ ହୋଟେଲ।
ହଁ, 2-3 କିଲୋମିଟର।
ଏଠି ସବୁଠୁ ବେଷ୍ଟ ହେଉଛି ଅଟୋରେ ଡ୍ରାଇଭ୍ ବୁଲିବ। ସବୁ ଡିଷ୍ଟାନ୍ସ ମାନେ ବହୁତ ଶସ୍ତା।
ଲଗେଜ ସହିତ ବୁଲି ହବନି।
ଲଗେଜ ସହିତ ବୁଲି ହବନି। ହେ ପିକଅପ୍।
ଏଇଟା ହେଲା ଆମ ରୁମ୍। ଆଉ ସେମିତିକା ଆଉ ଗୋଟେ ସିତେଶ୍ୱର ମନ୍ଦିର ରୁମ୍। ଏଇଟା ହେଲା ୱାସରୁମ୍। ଦିଦି ଯାଇଛି। ଏଇଟା ହେଲା କବର୍ଡ। ତମ ରୁମ୍ର।
ସେଇ ୱାସରୁମ୍ ଏକା ହାତ ଯୋଡ଼ିକି।
ଭିଡ଼ିଓ କରୁଛି ଭାଇ, ତ ଟୋଟାଲି
ଏଇ ଭାଉଜ।
କ୍ୟାନସଲ କରିବାକୁ କହୁଛି। ଯଦି ସେ କହୁଛି, if it is not responsive, then we can cancel it.
No. We won't cancel it. Rather, we will go to that place. ଚାଲୁନ। ଏ ଖାଲି କହିବା ଲୋକ ଖାଲି କହିଦିଅନ୍ତି।
ଆଚ୍ଛା ହଉ, କୁହ, ଫାଇନାଲ କୁହ। ଯଦି ଗାଡ଼ିଟା ବୁକ୍ ହଉଛି, ପଳେଇଲେ ଯାଆନ୍ତ ଯେ ଗାଡ଼ିଟା ତ ବୁକ୍ ହଉଛି।
ଚାଲ ଯିବା ଭାରି। ତ ସେ ଅନୁସାରେ ବାହାରିବ। ତମେ ଏଠୁ ଯଦି 10ଟାରେ ବାହାରିବ, ଆମେ ଯଦି ଶାଢ଼ୀ ପିନ୍ଧିକି ଷ୍ଟାଇଲ ମାରିକି 10ଟାରେ ବାହାରିବା, ତାହେଲେ କେମିତି ହବ?
ନେଗେଟିଭ କଥା ଆର କହିଲେ କଣଟା ହବ?
ଶୁଣ, 10ଟାରୁ, ସପୋଜ 10ଟାରୁ ବାହାରିଲ, ମୁଁ ଗୋଟେ ଏଇଠୁ ବାହାରିଲ।
10ଟାରୁ କୁଆଡ଼େ ବାହାରିବ?
ଏଇଠୁ ବାହାରିବେ, ମହାକାଳେଶ୍ୱର କଥା କହୁଛି ସେ।
10ଟା ବେଳକୁ?
10 ନା, ସେ କହୁଛି ସପୋଜ।
କହୁଛି, ଯଦି ତମେ ଉଠିବା ଟିକେ 10ଟାରେ ବାହାରିଲ, 10ଟାରେ ବାହାରିଲ, 11:30 ସୁଦ୍ଧା ବାବା ପହଞ୍ଚିଲ ହଲି ଡୁଲିକି 11:30। ସେଇଠୁ 11:30ରେ ଯାହେଲେ ବି 2 ଘଣ୍ଟା ରହିବ, 12:30, 1:30, 2ଟା ଭାବ 2 ଘଣ୍ଟା, 2ଟାରୁ ଫେର ଆସିବ।
ଲଜିକ୍ ଲଗାଉଛି ମୁଁ, ଏହା କରିପାରିବି କି? ଆମେ 6ଟାରୁ ଯିବା ଭାରି ସେଠିକି ମହାକାଳେଶ୍ୱର, 6ଟା କଥା କହୁଛି, ଯାଇକି ଏଠିକି ପଳେଇ ଆସିବ, ଦେନ୍ ଏଇଠି ଆସି ଟିକେ ରେଷ୍ଟ କରିବା, ବସିବା, ପୁଣି 2ଟା ବେଳୁ ବାହାରିବା ଏପଟେ ଓମକାରେଶ୍ୱର।
ମାନେ ଲଞ୍ଚ କରିସାରିଲା ପରେ।
ସନ୍ଧ୍ୟାବେଳେ କଣ ପ୍ଲାନ୍?
ଆଜି ସନ୍ଧ୍ୟାରେ ଚାଲୁନ ଓମକାରେଶ୍ୱର।
ହଁ।
ଆଜି ବା କଣ ଅଛି?
ବସରେ ପଳେଇବା।
ହେତେରିକି ଆରେ କଣ ବସରେ କଣ ଲାଙ୍ଗୁଡ ଲାଗିଛି? ବସ୍ ପଳେଇବା, ବସ୍ ପଳେଇବା। ତମ ବସ୍ ବୋଧେ ନାଇଁ, ନାଇଁ, ଶୁଣିଲ, ବସ୍ ବୋଧେ ତମକୁ କିଛି
ବସ୍ ରେ ଆରାମସେ ବସିକି ଯିବ 2 ଘଣ୍ଟା। କମିଶନ।
କଷ୍ଟମର।
ବସ୍ ପଳେଇବା।
ତୁ ତ ଗାଡି ଚଲେଇବୁନି, ମୁଁ ତ ଚଲେଇବିନି, ସେ ଚଲେଇବନି।
ବସ୍ ରେ ପଳେଇବା।
ଚଲେଇଲା ବାଲା ତ ଇଣ୍ଟରେଷ୍ଟେଡ ନାହିଁ।
ତାହେଲେ ଆଉ 56 ଆଉ ସରାଫା ଯିବାନି ତାହେଲେ। ତମେ ଯୋଉଠି ପାଇଁ
ରାତି 2ଟା ଯାଉଛ।
ସେଟା ସରାଫା 56।
56 ହଉଛି ରାତି 10ଟାରେ ବନ୍ଦ ହେଇଯିବ।
ହଁ।
ହଁ।
ତ ରାତି 10ଟା ତମେ କେବେ ଯାଇପାରିବ ନା?
ତମେ ମନ୍ଦିର କି ବୁଲିବାକୁ ଆସିଛ ତମେ ବେଳେ।
ଚାଲିଛି ପ୍ଲାନିଂ ବଗେରା, କାହା ପରେ ଆମେ କଣ ଯିବୁ।
ଦିଟା ଅଙ୍ଗରେ ନା ଗାଣ୍ଡି ଅଛି ନା ମୁଣ୍ଡ ଅଛି।
ରାତି 2ଟା।
ଏ ମୁଣ୍ଡ ଖରାପ ଲୋକ ଦିଟା ଯିଏ ଆମେ
ଭୋର 2ଟା, ଭୋର।
ଖାଲି ଗୋଟେ ଡାଇଲଗ, ଆମର ମ୍ୟାଥ୍ ଷ୍ଟ୍ରଙ୍ଗ।
ଭାଇ, ମୁଁ ତ ଥାର୍ଡ କାହିଁକି ସେ କଥା ମନରେ ଭାବିଛି।
ଦିଟା ଯାକ ସେମ୍ ବ୍ରାଉନ ପିନ୍ଧିଛନ୍ତି, କାମ ଧାମ ନାହିଁ।
ଆମର ସେତେବେଳୁ ଚାଲିଛି।
ଜଣେ ବସ୍ ଲାଙ୍ଗୁଡ ପଛରେ ଧରିଛି, ଯେମିତି ବସ୍ ବାଲା ତାକୁ କମିଶନ ଦଉଛି ଇଏ, ଆଉ ଜଣେ ଖାଲି କହୁଛି ଘଣ୍ଟେ ପଇସା କମେଇଦବ, ଘଣ୍ଟେ ପଇସା କମେଇଦବ, 5
2 ଘଣ୍ଟା ପାଇଁ ଏକ୍ସଟ୍ରା ପଇସା ଦବ।
ବୁଲି ବୁଲି ନାକ କୋଉଠି ଏଇଠି ଛୁଆ କଥା ଲୋନି ଆମର ଏମିତି।
କଣ ମାରିଲୁ?
ଚା ହୋଟେଲ ଆରିନା ମାନ।
ତ ସେମିତି କି ଚାଲିଛି। ଯଦି ଆଗକୁ ଯାହା ଯାହା ଫର୍ଦର ହବ, ତାହା ତାହା କୁହା ହେଇ ହେଇ ହେଇଯିବ।
କାଇଁ ପାନ କାଇଁ ଯେ?
କେତେଟା ଖାଇବ? କେତେଟା କଥା କହୁଛ?
ଏଇଟା ରୁଟି ଖୋଲ।
ରୁଟି କାହାର?
ଅଟା ଦେଇ ଦେଇଛି କି?
ତମେ ତାକୁ ଇଏ
ଏଇ 8ଟା ରୁଟି ମୁଁ ମାତ୍ର 101 ଟଙ୍କାରେ ମଗେଇଛି।
ଅଧିକ।
ହଁ।
ଭଲ ତ।
ନା ଜଣା ନା ଶୁଣା, କହିଲା ଅଧିକା।
ଏଇଟା 96, 8 ଟଙ୍କା ଲେଖା, 12 ଟଙ୍କା ଲେଖା। ତାୱା ରୁଟିର ଇଏ ହେଲା ତ ମଇଦା ରୁଟି।
12 ଟଙ୍କା, 11 ଟଙ୍କା।
କେମିତି?
ସରି, କେତେ କଣ କହିଲେ? ସରି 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 ସରି।
ଆଠଟା ରୁଟି 100 ଟଙ୍କା କହିଲୁ।
ଠିକ ଅଛି।
ତ 12 ଟଙ୍କା ଅଧିକ ପଡ଼ିଲା ଆକ୍ଚୁଆଲି।
ହଁ, actually।
ତ ନର୍ମାଲି ଅଛି।
ନର୍ମାଲ ଅଛି, ଗୋଟେ ଅନଲାଇନ ହିସାବରେ।
କଣ ଆମେ ସେଟା ଆଣିଥିଲୁ ବା କାଲି 10 ଟଙ୍କାରେ।
ଏକ ହଳଦିଆ ଭାତ ତ ଖାଲି ଦେଇ ଦେଇଛନ୍ତି।
ଲୋକାଲରୁ।
କାଲି ସେ ଯୋଉ
इतना में इतना ही मिलता है।
10 ଟଙ୍କାରେ।
ଇତନେ ମେ ଇତନା।
ତାୱା ରୁଟି 10 ଟଙ୍କା।
ଟ୍ୟାକ୍ସ କିଛି ପଡୁନଥିଲା?
ଟ୍ୟାକ୍ସ ତ ସବୁ ଓଭରଅଲ୍ ପଡ଼ିବ ନା।
ବାସ୍, ଏତିକି ସେତିକି ହିଁ ଭାତ, ଏତିକି ମୁଁ ଖାଇପାରିବି। ଦିଦି, ଟିକେ ଥମ୍ସ ଅପ୍ ଟା କାଢିଦେ।
ଥମ୍ସ ଅପ୍ ମାନି।
ଭିତରେ ଥୁଆ ହେଇଛି ପରା।
ଏଇଟା କଣ ତୋ ପାଇଁ ଗୋଟେ ମଗେଇ ଦେଇଛୁ ଥାଳି?
ନାଇଁ, ଭାତ କମ ପଡିବ ବୋଲି ତମ ପାଇଁ ମଗେଇଛି, ମୁଁ ମୋ ପାଇଁ ମଗେଇନି।
ତୋର ନା, ତୁ ଖାନି।
ମୁଁ ବି ଖାଇବି। କିରେ?
ପିଜା ଥୋଇଛି।
ସେତେବେଳେ ଫ୍ରିଜ ୱାଟର ତ କେହି ୟୁଜ କରିନେ ପସନ୍ଦ।
ମତଲବ ମୁନ୍ଦି ଯେତେବେଳେ କହିଲା ତମମାନେ ଶୁଣିଥିବ ବୋଲି।
ନା, ସେ କହିନି ଫ୍ରିଜ କଥା।
ହଁ।
ହେ, ସେ କହିନି ଫ୍ରିଜ।
ତ ମୁଁ ତାହେଲେ କେମିତି ଜାଣିଛି ଫ୍ରିଜ ଥୋଇଛି ବୋଲି?
ତୁ ଦେଖିଥିବୁ, ସେ କହିନି ଟୋଟାଲ।
ମୁଁ ଦେଖିନି ତାପରେ ସେ କହିଲା କି ମୁଁ ରଖିଦେଇଛି ଥମ୍ସ ଅପ୍ ଟା କାଢିକି।
ସେ ନିଜେ ହଁ କରିନି, ସେ କହିନି।
ମୁଁ ଯେତେବେଳେ ରଖିଲି, ମୁଁ କହିଲି ହେ ଫ୍ରିଜ ଅଛି, ରଖିଦେବା। ଏଇଆ କହିଥିଲି।
ସେୟା କହିଥିଲି, ସେ ସେୟା ଶୁଣିଛି। ହଉ।
ଏ, ସବୁ ନିଅ ନିଅ, ଗୋଟେରେ ଖାଅ।
ଏଇଟା କଣ?
ଏଇଟା ହଉଛି ବଟର ମସଲା, ଚିକେନ ବଟର ମସଲା।
ସବୁ ଖାଲି ଚିକେନ ଚିକେନ ଚିକେନ।
ହଁ, ଆଜି ଆଇଁଷ ବାର ଅଛି।
ସେଇଟା କଣ?
ଲଜିଜ। ଏଇଟା କେମିତି ହେଇଛି? କାଲି କେମିତି ଗ୍ରେଭି ଆସିଥିଲା?
ସେଇଟା କଣ?
ଏଇଟା ମଲାଇ କୋଫ୍ତା।
ବହୁତ ମଗେଇ ଦେଇଛୁ।
ସେତିକି।
ମୁଁ ତ କହୁଛି ବହୁତ ମଗେଇ ଦେଇଛୁ ବୋଲି।
କାଲି ତ ମତେ ଲାଗୁଛି ତାଠୁ କମ୍। କ୍ୱାଣ୍ଟିଟି ଦେଖୁଛ, କ୍ୱାଣ୍ଟିଟି ୱାଇଜ ତ କାଲିଠୁ ବହୁତ କମ୍।
କାଲି ଖାଲି ଗ୍ରେଭି ଦୁନିଆ ଥିଲା।
ହଁ। ଆଉ ନିଅ।
ଖାଇକି ନଛୁ ମୁଁ ଦିଦି।
ନିଅ ନା, ଲୁଣ ଆଉ ଇଏ କିଏ ପକେଇବ? ମାଉଥ ଫ୍ରେଶନର ଥାଉ ଏଇଟା ମୋର। ହଉ, ଏଇଠି ରଖୁଛି। ଟିକେ ଖୋଲ ସୀତେଶ ଭାଇ, ମୁଁ
ଖାଉନୁ।
ଖାଉଛି।
ରେସିଓ ପ୍ରପୋର୍ସନ ଅଛି, ମିଲ୍କ ୱାଟର ଥିଲା 1:4ରେ, ଠିକ ଅଛି?
Milk and 1, water 4.
Milk is to water 1:4.
Okay.
ଠିକ ଅଛି। ସେଥିରେ କ'ଣ ନା ମୁଁ ଆଉ ଆଡ୍ କଲି 10 litre water.
Okay.
What is the new ratio?
20 by 90, 2:9, A 2 by
ଗୋଟେ ଟାଇମ୍।
ଲିଟର ଯୋଡ଼ିଲା।
ଭାରି ଫିକି।
2:9.
2:9 answer.
ସାବାସ୍।
ନାଇସ୍। Sin 135.
ମୁଁ ଡିରାଇଭ୍ କରିଦେବି।
କହୁନୁ।
ଗୋଟିଏ ତ ଆନ୍ସର। ହଉ କୁହ, କେତେ ଆନ୍ସର ଭାବି କୁହ।
ଓ, sin 145, 135 ନା?
135।
ତ equal to sin 1 2 3 4 plus plus ଦୁଇଟା plus 45, 1 by root 2.
Correct.
ଆଜି we are proud of our thing.
କାଲି କେମିତି ମୁଁ ଯାହା ଲାଗିଥିଲା ତାର କମ୍ ଟିକେ ଆମକୁ ଲାଗିଲା।
ଆମକୁ କିଛି ଲାଗିଲା, ଏଇଟା କଟୁ କରିଥିଲା ଆଉ ଦି ହାତ
କୁଆଡେ ମୁଁ ଥିଲି, ସେଇଠୁ ଆସିକି ମୁଁ ଆସି କୋଉଠି ପହଞ୍ଚିଲି। ଏଇ ଚେରି କିଏ କିଏ ଖାଇବ ଖାଲିଟାରେ?
ମୁଁ ଖାଇବି।
ଦେ, ଗୋଟେ ପାନଟା ବନେଇ ବୋଲି ମୁଁ ଅନେଇଛି ସେତେବେଳୁ।
ପାନ ବାଲା ଯେ ଖାଲି ଖାଉଛି।
ନିଜେ ଖାଇବାରେ ବ୍ୟସ୍ତ।
ଦେଲୁ, ସେଟା ଚୋରି କରି ଆଣିଲୁ, ଗ୍ରୀନଟା, ରେଡଟା।
କିଛି ଲାଗେ।
ତୋ ପାନ ଭାଙ୍ଗି ଆସିଛି, ଗୋଲ ଗୋଲ ପାଇଁ ଭାଙ୍ଗନ୍ତି।
ଚେଷ୍ଟା କରିବି।
ତତେ ଆସିବ।
ଦିଦି ଆମର ପାନ ନେଇକି ଆସିଛି।
ଗୁପଚୁପ ବାଲି ହଉନୁ ତୁ।
ହେଇଛି ଘରେ ଆମର ଗୁପଚୁପ ବାଲି ସେ।
ହେଲା।
ଏଇଠି ସେ ଦୋକାନ ବାଲାକୁ କହିକି ହଟେଇକି ଦିଦିକୁ ଠିଆ କରିବା ସେଠି।
ଏଇଠି
ଏଇଠି ନା ପାନିପୁରୀ ସବୁ ଡିଫରେଣ୍ଟ ଫ୍ଲେଭର୍ସ ର ମିଳେ, ଜିଞ୍ଜର।
56 ଭୋଗ।
56 ଭୋଗ।
60 ପଉଟି।
ସେଇ ଭଜନଟା କଣ ଥିଲା?
ଏକ କଣ, 1 2 3 କଣ, ଏକ ବିଲେଇଲା ଜଟେ, ଏକ ଦୁଇ କବାଟ ଖାଇଗଲା ଉଇ।
ଭାଙ୍ଗେ ଟିକେ।
ଦେ ଟିକେ। ଏ ପୁପୁନ, ପୁପୁନ।
ପୁପୁନକୁ କଲ୍ କରୁ। ହଁ, ପୁରା ବାଟି ବସ, ପୁରା ବାଟି ବସ। କେମିତି ଲାଗୁଛି ମତେ ଖାଇକୁ?
ବଢିଆ ହେଇଛି। ଗୁଆ ଟିକେ ଥିଲେ ଭଲ ଲାଗିବ।
ଗୁଆ ଖରାପ ଦେହ ପାଇଁ।
ହୁଁ ହଁ।
ଭଲ, ମୁଁ ଜାଣିନି।
हेलो गार्गी, सुनना, एक हेल्प करेगी क्या? तेरी तबीयत खराब है क्या?
ठीक है, तो ठीक है।
वो मैं बोल रही थी कि मेरा जो सिम है ना तेरे पास, वो एक बार अपने फोन में एक्टिवेट करेगी क्या? वो एक्चुअली वो सिम बंद करना है, तो वो है ना, उसमें बिल जा रहा है वो सिम का, तो उसको एक बार एक स्लॉट में जब तू लगा लेना तो ପ୍ଲିଜ କଥା ମୁଁ ଦେଖିବି, ମୁଁ ମୋର ପାୱାର କେତେ।
ଖାଇଲେ କେମିତି ଲାଗୁଛି?
ପ୍ଲିଜ, ତମେ ଜିତିଯିବ, ମୁଁ ଜାଣିଛି। ଆସ।
ତୁ ଜିତିଯିବୁ।
ଆସ ଟିକେ, ମୁଁ ରିକ୍ୱେଷ୍ଟ କରୁଛି।
ସେ କଂଗ୍ରେସ କଥା ମତେ କହନା ତ।
କଂଗ୍ରେସ ହଉଛି, ଏତିକି ବି ଜଣା ନାହିଁ କଂଗ୍ରେସ ହଉଛି ଏମିତିଆ।
ଆଉ ଏଇଟା କାହାର? ସମସ୍ତେ ଏମିତି କରନ୍ତି।
ତ କଂଗ୍ରେସ ନା କାଇଁ ନିଆହଉଛି?
କୋଉଟା କୋଉଟା?
ମୁଁ ଏମିତି ଖାଲି ରିକ୍ୱେଷ୍ଟ କରୁଛି, ଏଇଟା କଣ କଂଗ୍ରେସର? ଏତିକି ତ ଜଣା ନାହିଁ। ୟୁଏସଏ ର ଚିହ୍ନ ଦେଖିବ ଯା।
ତାଙ୍କର କିଛି ଚିହ୍ନ ଅଛି?
ଟିକେ ଦେଖ, ଆସ ଏଠି ପଞ୍ଜା ଲଢେଇ କରିବା।
ତୁ ଲୋନି ସାଙ୍ଗେ ଲଢେ।
ଲୋନି ସହିତ ମୁଁ ଲଢିବିନି, ଆସ। ଲୋନି ସହିତ ମୁଁ ଲଢିବି, ଆସୁନା ଟିକେ ଦେଖିବା, ଆସ। ଏଠି ଦୂର ଯା। କି ଆସୁନ, କୋଉଠି ଆସିଛି? ଅଳିଆ କଥା ମାନେ ସପୋର୍ଟ ନ ଓହୋ, ଏଇଟା ହଉଛି ୟୁଟ୍ୟୁବ ବ୍ଲଗ।
ଫୋପାଡ଼ିକି ଆସନା।
ବାବା, କୋଉଠି ଆସିଛ? କ୍ୟାମେରା ଏଇ ଯା। ୱାନ୍, ଦୂରକୁ ଯା, ସପୋର୍ଟ ନବନି।
ଆଉ ଭାଇ ପାଉନି।
ତଳେ କର, ଏ ସେ ତାଙ୍କ ସେଇଥିରେ କର ମେନ୍ୟୁରେ।
1, 2, 3, start. ନା, ସେ
ନଖ ବସେଇ ଦେଇଥିବ ସେ।
ନା, ମୁଁ ନଖ ବସଉନି, ତମେ ଭୁଲ ରଖୁଛ।
ଆଉ କଣ?
ଆରେ, ଏଇଟା କାଇଁ ବଙ୍କୁଛି? ମୋର ତ ବଙ୍କୁନି।
ହଁ, ସେଟା ବଙ୍କେ।
ସେଟା ଷ୍ଟ୍ରାଟେଜି।
ନା, ଏଇଟା ତାଙ୍କର ବଙ୍କୁଛି, ମୋର ତ ବଙ୍କୁନି ନା।
ତମେ ବଙ୍କୁଛ ମାନେ ତମର ଲସ୍।
ହେଲା, ସେୟା ତ ମୁଁ ତା ଭଲ ପାଇଁ କହୁଛି।
ତମେ ଚେଷ୍ଟା କର ତାର ଜିନିଷଟା ବଙ୍କେଇ ତାକି ତମେ ଜିତିବ।
ହଁ, ଏଇଟା
ଖାଲି ତମେ ଆଗ ଛଅ ପକେଇଥିଲ ନା?
ହୁଁ, ଚାଲ, ଆଜି ଆଉ ଗୋଟେ ପାରି। କାଲି ତ ଆମେ ଜିତିଥିଲୁ, ଆଜି କିଏ କିଏ ଜିତିଛି?
ସେ ତ କହିଲା ନା, ଆଟଲିଷ୍ଟ ସତ କଥା, କାଲି ତ ଆମେ ଜିତିଥିଲୁ, କାଲି ତ ଆକ୍ସେପ୍ଟ ବି କରିନଥିଲେ।
କଣ ବୁଝିପାରୁନି ବୋଧେ।
କାଲି ତ ଆମେ
କଣ କହିଲା?
କାଲି ଆମେ ଜିତିଥିଲୁ କହିଲା।
ଏ ମୋ ବେଲଜ୍ଜା।
ଇଏ କଣ କହୁଛି?
ହଉ, ଆଜି ଆମେ ଜିତିବା, 2-0 ହେଇଯିବ।
ହଁ, ଆକ୍ଚୁଆଲି 2-2-0।
ସେୟା ତ ବିବେକକୁ ପଚାର।
ମୋର ବିବେକ ନାହିଁ।
ନା, ଏବେ ପକା, ଶୁଣ, ଧୀରେ ଧୀରେ ପକା।
4, 5, ସୁଟ୍।
ମୁଁ ତ 6, 6, 6।
ସେଇ ସୁଟ୍।
ପଡେ।
କଣ କରିବି?
ପଡୁନୁ ପଛକୁ।
କାଇଁ ପଢିବି ମୁଁ? କାଲି ମୁଁ ଜିତିଛି, ଆଜି କାଇଁ ପଢିବି? ବଢିଆ ହେଇଛି କ୍ୟାମେରା।
କଟ୍ ଟୁ କଟ୍ ମ୍ୟାଚ୍ ଏଗୁଡ଼ା, ଏଥିରେ ହାରିଲେ କିଛି ଦୁଃଖ
ଆଉ କହନ୍ତିନି କି ହାରିଲେ ଆଉ ଦୁଃଖ ହବନି ବୋଲି।
କିନ୍ତୁ କାଲି ତମ ଭଳିଆ ଯେମିତି ହାରିଥିଲ, ମଣ୍ଟା ବୋଝ ଖାଇଥିଲ ବୋଧେ।
କାଇଁ ବୋଧ କଣ? ଆମେ ବି କହିପାରିବୁ ତମେ ଚାରିଟା ମଣ୍ଟା ଥିଲା।
ତମେ ମାନୁନ, ବ୍ଲଗ ରେ ଆସିକି କହୁଛ ଆମେ ଜିତିଥିଲୁ କାଲି।
ହିସାବରେ?
କୋଉ ହିସାବରେ କହୁଛନ୍ତି?
ପ୍ରୁଫ ଅଛି କି ତମ ପାଖରେ? କିଛି ପ୍ରୁଫ ଅଛି କି?
ଆମର ୟୁଟ୍ୟୁବ ଚ୍ୟାନେଲ ନାହିଁ, ନହେଲେ ପ୍ରୁଫ ଆମର ବି
ଏ ଫୋନ ଅଛି, ସୁଟ୍ କର।
ଅପଲୋଡ କରି ଆମେ କରିବୁ କଣ?
ଭଗବାନ ଶାସ୍ତି ଦେବେ ଯୋଉମାନେ।
ଶାସ୍ତି ନା, ଭଗବାନ ପୁରସ୍କାର ଦେଲେ ଜିତେଇକି।
ହଁ, ଗୋଟେ ହାରିଛ, ଆଉ ଜିତିବନି? କାଲି ଆମେ ହରେଇଲୁ, ଆଜି ତମେ ଆମକୁ ହରେଇଲ, ସେଇଟା ହଉନି, ପାଟିରୁ ବାହାରିନି।
ହେଲା, ଭଗବାନ ହେଲା। ଆମେ ଏବେ ଯାଉଛୁ ବୁଲିବା ପାଇଁ। କେତେ ଗୋରା ଗୋରା ଦେଖାଯାଉଛି, ଆସେ ଚଲୋ।
ଆଜି ସବୁ ଅଲଗା ଅଲଗା, ଲୋନି ଆଉ ମୁଁ ଭାଇବ୍ରେଣ୍ଟ କଲର, ଇଏ ସଟଲ କଲର। खाने खाने का कुछ कुछ रेस्टोरेंट्स बताएंगे जो अच्छा है?
खाने के?
हाँ।
56 है, रात में राजवाड़ा चले जाना।
राजवाड़ा?
सराफा।
सराफा, हाँ, ठीक है, वो तो जाएंगे ही जाएंगे।
नाइट में।
वो तो 12 बजे खुलता है ना?
नहीं, 11 बजे।
11 बजे, हाँ। बंद होता है 2-3 बजे, है ना?
3 बजे।
3 बजे।
ये इतना फेमस है क्या?
बहुत फेमस है।
और बहुत अच्छा भी है वहाँ। फेमस इसलिए है कि अच्छा है इसलिए।
हाँ, मतलब इतना लेट में खोलते हैं, लोग आते हैं तो।
ସୋ ଗାଇସ୍, ଆମେ ଆସିଛୁ, ହଁ, ଆମେ ଆସିଛୁ କ'ଣ ତା Phoenix.
Phoenix Citadel Mall.
Phoenix Citadel. Wait, let me show you. And ଏଇଟା କିଛି ଏମିତି ଦେଖାଯାଉଛି, ଏତେ ବଡ଼ ମଲ୍। ଏ ମୁନ୍ଦିଦି, ସେ ଲୋକଟା ଭଳିଆ ଫଟୋ ଉଠେଇବୁ ଦେଖ, ମାନିଯିବି ତାହେଲେ। ଛପରି ଏଇଠି ତମେ ଛପରା ଛପରି ବୁଝିପାରୁନ।
ସେଇ ଛପରା।
ସେ ତାକୁ ଛପରି କୁହନ୍ତି।
ଛପରି।
ହଁ।
ଆଉ ତମର ଛପରା?
ଆମେ ଛପରା ନୁହଁ।
ଛପରା।
ହାଟ ହିଁ ସୁନ୍ଦର ଥିଲା, ଭିତରଟା ନର୍ମାଲି ଆଣ୍ଡ ମୁନ୍ଦିଦି ଆମର ଗଲାରେ ସପିଂ ପାଇଁ, କାରଣ ତାର ରଜ
କାଇଣ୍ଡ ଅଫ୍ ମୁଁ ଭାବୁଥିଲି ଏଠି କ'ଣ ଅଛି, ବାଙ୍ଗାଲୋର ଯୋଉଟା ଅଛି ସେଇଟା ବହୁତ ବଡ଼ ଫିନିକ୍ସଟା।
ଫିନିକ୍ସ।
ଏଠି କାହିଁକି ଡିଏନ୍ଏ କଲା ପରେ ମାନେ ଛୋଟିଆ କାହିଁକି ଅଛି ଏଣ୍ଟ୍ରି କରିବୁ।
ହଁ, କେବଳ ତାର ଏଣ୍ଟ୍ରିଟା ବହୁତ ସୁନ୍ଦର, ମାନେ ବହୁତ ହି ସୁନ୍ଦର। ମଲ୍ ଭଳିକା ଲାଗିବନି, କ୍ୟାସେଲ୍ ଭଳିକା ଲାଗିବ by the way, kind of. So here we are. ମୁନ୍ଦିଦିର shopping ଚାଲିଛି। ସେ ଫୁଲ ଫୁଲ ହାତ ବାଲା ହିଁ ବୁଲି ବୁଲିକା ଖୋଜୁଛି ନା କ'ଣ? ତମେ ପାଗଳ ଫାଗଳ ହେଇଯାଇଛ ବୋଧେ? ହଁ କି ତୁ ଏ ସବୁ ଫୁଲ ଫୁଲ ହାତ କ'ଣ ପାଇଁ ପିନ୍ଧୁଛୁ?
ନଉନି।
ହଁ, ଏମିତି ପିନ୍ଧି ହବ।
ଏବେ ତ ଏମ୍ ସେମ୍ ସିମିଲାର।
ମୋର ତ ଏମିତି।
ବଟ୍ ଏଇଟା ଛୋଟ ହାତ ନା।
ଏଇଟା ନେଇଯାଅ।
ହଁ, ନେଟ୍ ସେମିତି ଗୋଟେ ନିଅନ୍ତୁ, ଆମେ ସେଟା ଆଣିଲୁ।
ଏଇଟା ମୋର ଏକ୍ଜାକ୍ଟ ସେମ୍ ଅଛି। ମୋର ବଟ୍ ତାର ନେଟ୍ ଏତିକି।
ସୁନ୍ଦର ହେଇଛି ଭିତରଟା। ଆଣ୍ଡ ତାଙ୍କ ୱାସରୁମକୁ ଯିବା ପାଇଁ ରାସ୍ତା ବି କିଛି ଏମିତି। ଆମେ ଆସିଛୁ ଡାଇସୋ।
ଭାଇ, ଏଇଟା ବଢିଆ ତ। ସେ ଗିଫ୍ଟ ଫିଫ୍ଟ ସବୁ ବଢିଆ ତ।
ଦିଦି ଆଣ୍ଡ ତାର ବାୟସ ଜଙ୍କୁକ୍।
ସେଇ ବିଟିଏସ୍ ଜନ୍ ଓମ୍।
ଜଙ୍କୁକ୍।
ଜନ୍
KOOK।
କୁକ୍ with କେ।
ଏଇଟା ହେଲା ଜୁଡ଼ିଓ। ଆଣ୍ଡ ଏଇଠି କଲେକ୍ସନ ବହୁତ ମସ୍ତ ମସ୍ତ ଅଛି ଜୁଡ଼ିଓ ଲିଟରାଲି। ଏଇଠି ଗାଇସ୍, ଏଇଟା ହେଲା ମୋଟୋ ଯୋଉଟା ମୁଁ ପିନ୍ଧୁଛି।
ଆରେ କ'ଣ ତାର ସେତେ ବି ଏଇଟା ଆଗେ ବି ନେଇଥାଇଛ, ଲୋକ ଜାଣିବା ଦରକାର ନା ଏଇଟା ଗୋଟେ ଅଛି ବୋଲି।
ମୁଁ ପ୍ରମୋସନ କରିଦେଉଛି।
ଯୋଉ ବିଲ୍ ଆଣିଲେ ଗଲେ ସେଇଟା।
ସେମ୍ ସେମ୍। हम जा रहे हैं H&M।
ଛୁଆ ମଡେଲଟା।
How's the josh?
Low sir.
କାହିଁକି?
Ladies shopping.
ଭଲ ଲାଗୁନି?
କଣ ଏସବୁ ମୋନୋକ୍ରୋମ?
ମୋନୋକ୍ରୋମି ଆଜିକାଲି ଫ୍ୟାସନ।
ଅପେକ୍ଷା କରୁଛୁ, କାରଣ ମୁନ୍ଦିରି ଯାଇଛି ଡ୍ରେସ୍ ଟ୍ରାଏଲ୍ ପାଇଁ।
ଦୋକାନ କେବେ ଚୁଜ୍ କରିବୁ?
ଏଇ ଜାଗାଟା କ'ଣ ପାଇଁ କହୁନୁ, କ'ଣ ପାଇଁ ଜାଗାଟା? ଏଇଟା ହଉଛି ଯୋଉ ସବୁ ହଜବେଣ୍ଡ ୱାଇଫ୍ ଆସିବେ, ୱାଇଫ୍ ଯେତେ ଟ୍ରାଏ କରିବ, ହଜବେଣ୍ଡ ଏଠି ୱେଟ୍ କରିବ।
ୟେସ୍, ସେଥିପାଇଁ
ସେଥିପାଇଁ ସ୍ପେଶାଲି ଏଟାକୁ ପଚାରିଲେ ଆମେ।
ସେ ଦେଖେଇ ବି ଦେଲା କି ଆପଣଙ୍କ ବସିବା ପାଇଁ ଜାଗା ଏଇଠି। କଣ ହେଲା?
ନେଇଯା, ତାର ଭିଡିଓ ନେଇଯା, ତରତର ହେଲାଣି। କୋଉଟା ଖାଇବା?
ଆମେ ସେୟାର କରିବା ଗୋଟେ, ଆମର ଗୋଟେ ସେୟାର
ଗୋଟେ ସେୟାର କରିବ ତ?
ହଁ, କିଛି ଗୋଟେ ସେକ୍ ବଗେରା ନେଇଯିବା କି? ଶୋଷ ଲାଗିଲାଣି। ନା, ପାଣି ଏଠି
ହଉ, ଗୋଟେ
ନବା ଚକୋଲେଟ୍ ଅଲଗା ଅଲଗା ନେଇଯିବ।
ଚକୋଲେଟ୍ ଓଭରଲୋଡ୍,
ଡାର୍କଟା।
ଚକୋଲେଟ୍ ଓଭର ତମର
Belgium chocolate dark.
କାଇଁ?
କୋଉଠି ବା?
Belgian chocolate dark. One Belgian chocolate dark और एक ଚକୋଲେଟ୍ ଓଭରଲୋଡ dark.
ଚକୋଲେଟ୍ ଓଭରଲୋଡ୍।
ମୁଁ ହେଲା ସେଇ ମଣିଷ ଯିଏ ଚାଲି ଚାଲି ଥକିଯାଏ, ଲାଷ୍ଟକୁ at the end of the ପାଣି ଦରକାର ପଡ଼େ। ମୁନ୍ଦିଦି ଆଉ ସୀତା ଯାଇଛନ୍ତି ୱେଷ୍ଟ ସାଇଡ୍, କାରଣ ମୁନ୍ଦିଦିର ଲାଷ୍ଟ ସପିଂ କିଛି ବାକି ଅଛି, ସେ ୱେଷ୍ଟ ସାଇଡ୍ ଚେକ୍ କରିକି ଆସିବ। ତ ଆମେ ୱାଫଲ୍ ନେଇକି ତାଙ୍କୁ ଜଏନ୍ କରିବୁ କିଛି ସମୟ। ଆଣ୍ଡ ୱାଫଲ୍ ଗୋଟେ ଏଇଟା, ଗୋଟେ ଏଇଟା। ଆମେ ଏଇନା ଯାଉଛୁ ଏବେ ୱେଷ୍ଟ ସାଇଡ୍।
3000 rupees.
ଠିଆ ହେଇଯା ତା ସହିତ।
ଏଠି
କିଛି ଲମ୍ବା ଲମ୍ବା ହାତ ନେନି।
ଏ ସେଇଟା ଦେଖିଲ, ଟିକେ ସର୍ଟ ଅଛି, ସେଇଟା ଭଲ ଲାଗୁଛି କଲରଟା। ସେ ଖାଇବନି କହୁଛି, ଖାଇବୁ ଟି?
ଟିକେ ନେଇଯା। କାହା କେତେ?
ସେଠି ବସ୍ତା ହଲିବୁନି ହେଲା, ମୁଁ ହାତଟା ଧୋଇଦେବି।
ଯାଉଛୁ ଗୋଟେ ଟ୍ରାଞ୍ଜିସନ୍ ରିଲ୍ ସୁଟ୍ କରିବା ପାଇଁ।
ଆମ ଉବର ବୁକ୍ ହେଇଛି, so we have only 7 minutes to do anything like that. So let's go.
ହଁ।
ମୁଁ ଦିଦିର ଆଉଟଫିଟ୍ ଚେଞ୍ଜ।
ମୋର ଆକ୍ଚୁଆଲି ରଜ ଡ୍ରେସ୍ ହେଇନଥିଲା, ମୁଁ ପୁରୁଣା ଡ୍ରେସ୍ ପିନ୍ଧିକି ଆସିଥିଲି।
ସେ ସତୀଶ ଭାଇଙ୍କ ମୁଣ୍ଡ ଖରାପ କରିଥିଲା ତାକୁ କିଣିବା ପାଇଁ।
କାହିଁକିନା ଏ ଦିଟା ନୂଆ ନୂଆ ପିନ୍ଧିଥିଲେ, ମୁଁ ପିନ୍ଧିନି।
ତ ଏବେ ଆମେ ଯାଉଛୁ କୁଆଡ଼େ? 56।
ଏବେ ଆମେ ଯାଉଛୁ 56। ମୁଁ ମୋ ସାଙ୍ଗଟାକୁ ଫୋନ କରେ, ସିଏ ପହଞ୍ଚି।
ସେଠି ନା 56 ଟାଇପ୍ସ ଅଫ୍ ଇଏ ଦୋକାନ ଅଛି।
ତାକୁ Bye bye.
ଖାଇବା ଦୋକାନ।